ଆଜ୍ଞା, ଏଇଠି କିଏ କାହାକୁ ଟକ୍କର ଦେବ ଆସିନାହାନ୍ତି। ଟକ୍କର ଜଣ ହେଉଛି ଜଗନ୍ନାଥ, ଯିଏ ବସିଛନ୍ତି ସିଏ ହେଉଛନ୍ତି ଟକ୍କର ଦେଇପାରି। ଏଠି କିଏ କାହାକୁ ଟକ୍କର ଦେବ ଆସିନାହାନ୍ତି। ଅନୁଭବ ଭାଇ ଅନୁଭବ ଭାଇ ଜାଗାରେ, ଅର୍ଦ୍ଧେନ୍ଦୁ ଭାଇ ଅର୍ଦ୍ଧେନ୍ଦୁ ଭାଇ ଜାଗାରେ, ଏଠି ଟକ୍କର କିଏ ନାହିଁ। ବାବୁସାନ ଭାଇ, I am best, I am guru. ମୁଁ ତ କହୁନି, I am guru. ମୋର ସବୁ ଫେଭରେଟ୍ ହିରୋଇନ୍। ଆଜି ବି ଇଣ୍ଡଷ୍ଟ୍ରି କରୁଛନ୍ତି ସିଦ୍ଧର ଯୁଆଡ଼େ, ହିରୋଇନ୍ ମାନେ ବି ସିଆଡ଼େ। ମୁଁ ଯାହାର ଦେଖିଲି ତାର ମୋ favourite. I am Sridhar and Brahmapur Ganjam. Brahmapur film hall ଅଛି, ଭାଇଙ୍କୁ ସେତିକି ଭଲ ପାଉଥିଲି, ମୁଁ ଆସିଲି ପ୍ରିମିୟର ପାଇଁ। ବ୍ରହ୍ମପୁର ହଲ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ।
କ'ଣ କହିବ ଭିଲେନ୍ ପାଇଁ? ତମେ କେମିତି କ'ଣ?
ଭିଲିଆନ ଭଲ ନା କର୍ମ ଭଲ, କୋଉଟା ଭଲ ଲାଗିଲା?
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ଭିଲେନ୍ ଏବେ ଦେଖିଲି ମୁଁ, ଆଉ ଭାଇଙ୍କର ଇଣ୍ଟର ସିନ୍ ବି ଦେଖିଲି, ଏଣ୍ଟ୍ରି ସିନ୍ ଯେଉଁ ଥିଲା ବହୁତ ବବାଲ ହେଇଛି, ଭଲ ହେଇଛି। ଆଉ କର୍ମ ଦେଖିନି। ଆଉ ଅନୁ ଭାଇଙ୍କର ମୁଁ ଫ୍ରି ହେଲେ ମୁଁ ଟିକଟ କାଟି ନିଜେ ଯାଇ ଅନୁ ଭାଇଙ୍କ କର୍ମ ଦେଖିବି। I love you Odia industry. କାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ବଞ୍ଚିବା ଦରକାର। ଆଉ ସମସ୍ତେ ଆପଣ ଯାଆନ୍ତୁ, ସମସ୍ତେ ଟିକଟ କାଟି ଯାଆନ୍ତୁ, ମୁଭି ଦେଖନ୍ତୁ। ଆମ ମୁଭି ଆମର ବଞ୍ଚିଲେ ଆମେ ଆଗକୁ ବି କାମ କରିପାରିବା। ଆଉ କିଛି ବି ଚାହିଁଲେ ବି ଦର୍ଶକମାନେ ଯେଉଁ କହୁଛନ୍ତି ଓଡ଼ିଆ କ'ଣ ଓଡ଼ିଆ କ'ଣ, ସେଇ ଓଡ଼ିଆ ଆଉ ଆଗକୁ ଆମକୁ ବହୁତ କାମ ଦେବ। ଯେଉଁଟାକି ଆମ ଆର୍ଟିଷ୍ଟ ମାନେ ଏବେ ଯେଉଁ ଅଛନ୍ତି, ତିନିଟା ଷ୍ଟାର ବି ଆସୁଛନ୍ତି, ଯିଏକି ଅଧ୍ୟକ୍ଷ ହୁଅନ୍ତୁ, ସରୋଜ ଭାଇ ହୁଅନ୍ତୁ କି ଯିଏକି ଆମର ଅନୁ ଭାଇ ହୁଅନ୍ତୁ, ଆଉ ସମସ୍ତର ମୁଭି ଆଉ ଦେଖିବାକୁ ମୁଁ ଯିବି। ଆଉ ଆଜି ଅର୍ଦ୍ଧେନ୍ଦୁ ଭାଇଙ୍କର ଦେଖିଲି, ବହୁତ ହେଇଛି ଫାର୍ଷ୍ଟ କ୍ଲାସ୍। ଆଉ ତ ଭାଇଙ୍କର ଯେଉଁ ଲୁକ୍, ୟେସ୍ ୟେସ୍ ଯେଉଁ କହୁଥିଲେ, ଆଜି ଓଡ଼ିଆରେ ରିଏଲି ୟେସ୍ ହେଉଛି KGF।
ଭିଲେନର କର୍ମ ଖରାପ ହେଲେ ଦଣ୍ଡ କିଏ ଦବ?
ସେଇଟା ଭାଇ ମୁଁ କହିନି, ଅଡ଼ିଏନ୍ସ ଯାହା କହିବେ, ମୁଁ କିଛି କହିପାରିବିନି।
ଆଚ୍ଛା, ଏବେ ଯୋଉ ଗୋଟେ କଥା
ମୁଁ ଏବେ ଯେଉଁ ଦେଖିଲି ମୋର ସେତିକି ଭଲ ଲାଗିଲା ମୋତେ ବହୁତ।
ଗୋଟେ ଗସିପ ଚାଲିଛି କି ଅନୁଭବ ଟକ୍କର ଦେଇପାରିବେନି ଅର୍ଦ୍ଧେନ୍ଦୁ, କିଏ କହୁଛି ଅର୍ଦ୍ଧେନ୍ଦୁ ଟକ୍କର ଦେଇପାରିବେନି ଅନୁଭବକୁ, ଇଏ ମାନେ ଏମିତି ଗୋଟେ ଫାଟ ସୃଷ୍ଟି କରିବାକୁ ସବୁ।
ଲଢ଼େଇ କ'ଣ ପାଇଁ?
ଆଜ୍ଞା, ଏଇଠି କିଏ କାହାକୁ ଟକ୍କର ଦେବ ଆସିନାହାନ୍ତି। ଟକ୍କର ଜଣ ହେଉଛି ଜଗନ୍ନାଥ, ଯିଏ ବସିଛନ୍ତି ସିଏ ହେଉଛନ୍ତି ଟକ୍କର ଦେଇପାରି। ଏଠି କିଏ କାହାକୁ ଟକ୍କର ଦେବ ଆସିନାହାନ୍ତି। ଅନୁଭବ ଭାଇ ଅନୁଭବ ଭାଇ ଜାଗାରେ, ଅର୍ଦ୍ଧେନ୍ଦୁ ଭାଇ ଅର୍ଦ୍ଧେନ୍ଦୁ ଭାଇ ଜାଗାରେ, ଏଠି ଟକ୍କର କିଏ ନାହିଁ। ମୁଁ କହିଲି ବାରମ୍ବାର ଆପଣଙ୍କୁ କହୁଛି ବା, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବା ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଦରକାର। ଲୋକ କହୁଥିଲେ ଯୋଉଟା, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଉଠି ଉଠି ଯିବ।
ଆଉ ବାବୁସାନ,
ବାବୁସାନ ଭାଇ, I am best, I am guru. ମୁଁ ତ କହୁନି, I am guru.
କିନ୍ତୁ ପୂର୍ବରୁ କିଛିଟା ଯୋଉ ଫିଲ୍ମ ରିଲିଜ ହେଇଛି, ପ୍ରଯୋଜକମାନେ ଟିକଟ ବାଣ୍ଟନ୍ତି, ଏଥିରେ ସେମିତି ହେଇକି ହଲଫୁଲ କରୁନାହାନ୍ତି ତ?
ଆଜ୍ଞା, ମୁଁ ଆଜି କାହାରୁ ଟିକଟ ମାଗିନି, ମୁଁ ନିଜେ ଟିକଟ କିଣିକି ଯାଇଛି।
ଅର୍ଦ୍ଧେନ୍ଦୁ, ବାବୁସାନ, ଅନୁଭବ ଏମାନେ ଯଦି ଗୋଟେ ସିନେମାରେ ଆସନ୍ତି କେତେ ଭଲ ହୁଅନ୍ତା ଶ୍ରୀଧର?
ବହୁତ ଭଲ ଲାଗିଥାନ୍ତା ମୋତେ ନାହିଁ, ଅଡ଼ିଏନ୍ସ ବି ଭଲ ଲାଗିବ ଆହୁରି, ଯିଏ ବି ଆସନ୍ତୁ।
କିଏ କିଏ ଆସିଥିଲେ? କିଏ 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 ମିଶିକି, ମାନେ କେଉଁ କେଉଁ ଷ୍ଟାର, କେଉଁ କେଉଁ ଷ୍ଟାର, ଷ୍ଟାରଙ୍କ
ଆପଣଙ୍କୁ ଗୋଟେ ପ୍ରଯୋଜକ କରାହେଲା,
ଭାଇ ଶୁଣନ୍ତୁ, ଯେଉଁ ଯେଉଁ ଷ୍ଟାର ଆସନ୍ତୁ, ଯଦି ଆମର ତେଲୁଗୁ ଭାଇ ମୁଁ କହୁ ଶୁଣନ୍ତୁ, ତେଲୁଗୁ ଇଣ୍ଡଷ୍ଟ୍ରିରେ ଯେମିତି NTR sir ଆଉ ଆମର ରାମଚରଣ ଭାଇ ଯେଉଁ ମିଶିକି ଆଇଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମର ଡେଭଲପମେଣ୍ଟ ଯେଉଁ ଅଛି ମିଶିକି ଆଇଲେ ଆମକୁ ଭଲ, ଦର୍ଶକମାନଙ୍କୁ ଭଲ, ହଲ୍ ମାଲିକକୁ ବି ଭଲ, ସମସ୍ତଙ୍କୁ ଭଲ।
ନା ସମସ୍ତେ କହୁଛନ୍ତି ଆସିପାରିବେନି ଏତେ ବଡ଼ ବଡ଼ ଷ୍ଟାର। ତାହେଲେ NTR କିଏ, ରାମଚରଣ କିଏ ଓଡ଼ିଆରେ, ମାନେ ଅଲିଉଡ?
ସେଇଟା ମୁଁ କହିନି, ମୁଁ ଯେଉଁଦିନ ଦେଖିବି ସେଦିନ କହିବି।
ତାହେଲେ ୟା ପରେ ଭିଲେନ୍ 2 ବି ଆସିପାରେ, ତ ସେଥିରେ ଆମେ ଅର୍ଦ୍ଧେନ୍ଦୁଙ୍କ ସହିତ ଆଉ କାହା କେଉଁ ଷ୍ଟାରଙ୍କୁ ଦେଖିଲେ ଭଲ ହୁଅନ୍ତା?
ଭାଇ ମୁଁ ସେଇଟା କହିପାରିବିନି। ଭିଲେନ୍ 2 ଯେଉଁ କହୁଛନ୍ତି, ଆଗେ 1 ଦେଖନ୍ତୁ, ତାପରେ 2 ଲେଖା ସେମାନେ ଚିନ୍ତା କରିବେ, ମୁଁ କିଛି କହିପାରିବିନି।
ଅର୍ଦ୍ଧେନ୍ଦୁ ତମନ୍ନା ନା ସିଦ୍ଧାର୍ଥ ତମନ୍ନା, ଏଇ ଦୁଇ ଯୋଡ଼ିଙ୍କ ଭିତରୁ କୋଉ ଯୋଡ଼ିଟା ଆପଣଙ୍କୁ ଭଲ ଲାଗେ?
ନାଇଁ, ମୋତେ ମୁଁ ଦେଖିଲି ଇଣ୍ଡଷ୍ଟ୍ରିରେ ସମସ୍ତର ଯୋଡ଼ି ସମସ୍ତଙ୍କୁ ଭଲ ଲାଗେ, ମୁଁ କାହା ନାଁରେ କହିପାରିବିନି।
ତମର ଫେଭରେଟ୍ ହିରୋଇନ୍ କିଏ?
ମୋର ସବୁ ଫେଭରେଟ୍ ହିରୋଇନ୍। ଆଜି ବି ଇଣ୍ଡଷ୍ଟ୍ରି କରୁଛନ୍ତି ସିଦ୍ଧର ଯୁଆଡ଼େ, ହିରୋଇନ୍ ମାନେ ବି ସିଆଡ଼େ। ମୁଁ ଯାହାର ଦେଖିଲି ତାର ମୋ ଫେଭରେଟ୍।
କିଏ ଯଦି ଜଣଙ୍କୁ ଟପ୍ରେ ରଖିବ?
ଟପ୍ରେ ତ ମୁଁ କହିପାରିବିନି ଆଜ୍ଞା, ଆପଣ ଯାହା କହିବେ ଟପ୍ରେ।
ତମକୁ ପ୍ରଯୋଜକ କରାହେଲେ କୋଉ ହିରୋଇନକୁ ନବ?
ସମସ୍ତେ।
ମୁଁ ତ ସେ ପ୍ରଯୋଜକ ହେଲା ବି ନାହିଁ। ମୋ ଭାଇ ଗୋଟେ ମାନେ ଛୋଟିଆ ଗୋଟେ କଳାକାର, ମାନେ ଫିଲ୍ମ ପାଇଲେ ପାଗଳ। ଦିନ ଥିଲା ମୋ ମାଆଙ୍କରୁ ମୁଁ ମାଡ଼ ଖାଉଥିଲି, 9ଟା 8ଟାରେ ଟିକଟ ଯାଇକି ମୁଁ ଦେଖି ଆସୁଥିଲି ସିନେମା।
ଆଚ୍ଛା, ଏତେ ଭଲ ପାଇବା କେମିତି ଆସିଗଲା ସିନେମା ଲାଇନ୍ ପ୍ରତି?
ସିନେମା ଲାଇନ୍ ପ୍ରତି ଭଲ ପାଇଲ ଆସିଲା 2009ରେ। ମୁଁ ଡ୍ୟାନ୍ସ କରୁଥିଲି, ଯେଉଁ ଷ୍ଟେଜ୍ରେ ମୁଁ ଯାଇ ସେତେବେଳେ ଡ୍ୟାନ୍ସ ବି କରିବାର, ଯେଉଁ ଯେଉଁ ଆର୍ଟିଷ୍ଟମାନଙ୍କର ଗୀତ ଥାଏ ମୁଁ ସେ ଆର୍ଟିଷ୍ଟମାନେ କରିବାର। ଆଉ ମୋର ମନ ଅଛି ଯେଉଁ ଟାଇମ୍ରେ ମୁଭି ଆସୁଥିଲା ମାତ୍ର 9 ଟଙ୍କା, ମୁଁ ଟଙ୍କା ଗଣି ଗଣି ରଖିଥିବି, ସେଇ ସିନେମା ଯାଇକି ମୁଁ ଦେଖି ଆସେ ମୋ ବ୍ରହ୍ମପୁର ହଲ୍ରେ, ଯିଏକି ଆଜି ମୋର ରୁକ୍ମଣୀ ହଉ, ପରମଜ୍ୟୋତି ହଉ, ଗୌତମ ହଉ, ପାଇଲ ହଉ, ଯେତିକି ହଲ୍ ଥାଏ, ଶିବା ଶକ୍ତି ବି ଥାଉ।
ଆଗରୁ ଆମେ ଦେଖିଛୁ ସିଦ୍ଧାନ୍ତ ବାବୁସାନ ବି ଆସିଛନ୍ତି, ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର ବି କାଳିଶଙ୍କରରେ ଆସିଛନ୍ତି, ଏ ସବୁ ବଡ଼ ବଡ଼ ସିନେମା। ଯଦି ଆଗକୁ ଗୋଟେ ଅର୍ଦ୍ଧେନ୍ଦୁ ସେଇଭଳି କିଛି ସିନେମା କରନ୍ତି, ତାହେଲେ କେଉଁ ଷ୍ଟାର ତାଙ୍କ ସହିତ ଆସିଲେ କିମ୍ବା କେଉଁ ଷ୍ଟାରଙ୍କ ସହିତ ଅର୍ଦ୍ଧେନ୍ଦୁ ଆସିଲେ ଗୋଟେ ଫିଲ୍ମଟା ଗୋଟେ ମାନେ ମାଇଣ୍ଡ ବ୍ଲୋଇଂ ଲାଗନ୍ତା, ଗୋଟେ RRR ଟାଇପ୍ର ଲାଗନ୍ତା, କେଉଁ କେଉଁ ଷ୍ଟାର ରହିଲେ
ସେଇଟା ଭାଇ ଆପଣ ଯେଉଁ କହୁଛେ ଷ୍ଟାର କଥା, ମୁଁ ଏ ଗୋଟେ ପଦ ଲାଷ୍ଟ କହୁଛି ଆପଣମାନଙ୍କୁ। ଆପଣ ଯେଉଁ କଥାଟା କହିଲେ, ଭାଇ ଯାହାକୁ ରଖିବେ ଭାଇଙ୍କର ଇଚ୍ଛା, ମୁଁ ସେଇଟା କରିପାରିବିନି।
କୋଉ
ପ୍ରଯୋଜକ ଯଦି ଚାହିଁବେ ଯାହାକୁ ରଖିବି, ସେ ସେମାନଙ୍କର ଇଚ୍ଛା।
ଯେ ଗୋଟେ ଦର୍ଶକ ହିସାବରେ ଗୋଟେ ଇଚ୍ଛା ଥିବ।
ନା, ମୋର ନାହିଁ, ସେମିତି ନାହିଁ। ମୁଁ ଯେବେ କାମ କରିବି ମୁଁ ସେଦିନ ଦେଖି ଯାଅ। ଗୋଟେ ଯୋଡ଼ି ରହିଲା ସାର୍, ଆପଣ ସେ କୋଶ୍ଚିନ୍ଟା ପଚାରିଥିଲେ, ଆଜି ଇଣ୍ଟରଭ୍ୟୁ ନିଅନ୍ତୁ, ମୁଁ ସେ କୋଶ୍ଚିନ୍ଟା ଆନ୍ସର୍ ଦେବି।
ଆଚ୍ଛା, ଏଇ ଯେଉଁ ସିନେମା ଲାଇନକୁ ଆସିଲ, କ'ଣ କେମିତି ଜଡ଼ିତ ହେଲ? ଆମେ ଶୁଣୁଥିଲୁ କୁଆଡ଼େ ସ୍ପଟ୍ ବୟରୁ ଆଜି ଏତେ ବଡ଼ ପରିଚୟ ଲାଭ କରିଛ।
ମୁଁ ଆସିଥିଲି ଯେତେବେଳେ ଭୁବନେଶ୍ୱର ଆସିଲି, ଗୋଟେ ହୋଟେଲରେ କାମ କଲି ଫାଷ୍ଟ। ହୋଟେଲ ଲାଇନ୍ରୁ ଆସ୍ତେ ଆସ୍ତେ ଯେତେବେଳେ ଅଡ଼ିଓ ଲଞ୍ଚ ହେଲା, ଯାହା ହେଲା, ମୁଁ ସେଠି ଯାଇ ଟିକେ ପଚାର କରାଇଲି, ମାନେ କେଉଁଠି ଗୋଟେ ଆଜି ଆୱାର୍ଡ଼ ଶୋ ହେଲା, ପଳେଇଲି। ସ୍ପଟ୍ ବୟରୁ ସମସ୍ତେ ହେଲେ ମୁଁ ପରିଚିତ କଲି, ସମ୍ପର୍କ ରଖିଲି। ଆଉ ସ୍ପଟ୍ ବୟରୁ ଆଜି ମୁଁ ମାନ୍ୟତା ପାଇଛି। ମୁଁ ସ୍ପଟ୍ ବୟ କେବେ ନିନ୍ଦା କରିନି। ମୋ ଷ୍ଟାର୍ ମାନେ ବି ମୋତେ ବହୁତ ଭଲ ପାଉଛନ୍ତି। ମୁଁ ତାଙ୍କର ସ୍ପଟ୍ ବୟ ହେଲେ କ'ଣ, ସିଏ ମାନେ ଭାଇ ଭାଇ ପରିକା ମୋତେ ଭଲ ପାଉଛନ୍ତି। ଆଜି ପାଣି ହେଲା, ଛତା ହେଲା, ଯୋଡ଼ା ହେଲି, ମୋ ଗର୍ବିତ ମୁଁ କେବେ କରିନି। ମୋ ସୁଟିଂ, ମୋ ଫିଲ୍ମ, ମୋ ଇଣ୍ଡଷ୍ଟ୍ରି।
ବ୍ରହ୍ମପୁର ଆପଣ ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ବ୍ରହ୍ମପୁର ଟିମ୍ ଆସିଛନ୍ତି,
ବ୍ରହ୍ମପୁର କେତେ ଜଣ ପ୍ରାୟ ଆସିଛନ୍ତି?
ବ୍ରହ୍ମପୁର ପ୍ରାୟ ଆସିଛନ୍ତି, ମ୍ୟାକ୍ସିମମ୍ ଗୋଟେ 20-25 ଜଣ ଆସିଛନ୍ତି ମୋର।
ବ୍ରହ୍ମପୁରରେ କ'ଣ ସୁବିଧା କରିଛନ୍ତି ଭାଇ ଯୋଉ ଯାଉଛନ୍ତି ଫିଲ୍ମ ପାଇଁ?
ବ୍ରହ୍ମପୁରରେ ଆପଣ ସୁବିଧା ଯେଉଁ କହୁଛନ୍ତି, ଓଡ଼ିଆ ମୁଭିକି ଭଲ ପାଉଛନ୍ତି। ଦିନ ଥିଲା ଯେଉଁ ଟାଇମ୍ରେ ସିଦ୍ଧାନ୍ତ ସାର୍, ତାପରେ ଅନୁଭବ ଭାଇ, ତାପରେ ବାବୁସାନ ଭାଇ, ଯିଏ ଯିଏ ଆସିଲେନି, ଏବେ ଦର୍ଶକମାନେ ବହୁତ ଭଲ ପାଉଛନ୍ତି ଆଉ ଆକୃଷ୍ଟ ବି କରିଛନ୍ତି। ଆଉ ଏବେ ଅର୍ଦ୍ଧେନ୍ଦୁ ଭାଇ ଯେଉଁ ଆସିଛନ୍ତି, ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଭିଲେନ୍ ଯାଆନ୍ତୁ, ଦେଖିବେ, ତାପରେ କହିବେ ଆଜ୍ଞା।
ଶ୍ରୀଧର, ତମେ ସ୍ପଟ୍ ବୟରୁ ଆସିକି ଏଯାଏଁ ପହଞ୍ଚିଛ। କୁହାଯାଏ ଯେ ସ୍ପଟ୍ ବୟରେ ଖାଇବା ଠିକରେ ବେଳେବେଳେ ପାଆନ୍ତିନି, ଖାଇଲା ବେଳକୁ ଖାଇବା ସରିଯାଇଥାଏ। ତ ମାନେ ଏମିତି ବି ହେଇଛି କାହା ଖାଇବା ବଳି ଯାଇଥିବ, ସେମିତି ତମେ ହେଇଛି ଖାଇଛ କିଛି?
ଆଜ୍ଞା, ଏଇଟା ଭୁଲ କଥା ଧାରଣା। ଆମେ ଇଣ୍ଡଷ୍ଟ୍ରି ସ୍ପଟ୍ ବୟ ସତ, ଆମେ ଖାଉଛୁ। ଖାଇବା ଯେଉଁ ଆପଣ ଯେଉଁ କହିଲେନି ଖାଇବା ସରିଯାଉଛି, ନ ଖାଇବା ଥାଉଛି। ଆଉ ଯଦି ଖାଇବାଟା ନଥାନ୍ତା, ଷ୍ଟାର ମାନେ ବଞ୍ଚିନା, ଆମେ ବଞ୍ଚିନାହାନ୍ତୁ। ଚାହିଁଲେ ବି ମୁଁ ଷ୍ଟାରର ବି ଟିକେ ଆଣିବି ଖାଇଦେଉଛି ଆଜ୍ଞା। ଏଇଟା ମୋତେ କ୍ଷମା କରି, କିଛି ଅସୁବିଧା ନାହିଁ।
କେଉଁ କେଉଁ ଷ୍ଟାରଙ୍କର ଖାଇଛ?
ନାଇଁ, ମୁଁ ମାନେ ସ୍ୱରାଜ ଭାଇର ବି ଖାଇଛି ମୁଁ, ମୋର କିଛି ନାହିଁ। ମାନେ ମୋର ଯେତିକି ଭାଇମାନ ସମସ୍ତର ଖାଇଛି, ଅସୁବିଧା କିଛି ନାହିଁ।
ସ୍ୱରାଜ ଭାଇଙ୍କ ସହିତ ମିଶିକି ଖାଇଛ?
ଖାଇଛି ମୁଁ ଥରେ, ମାନେ ଖାଇ ଦେଇଥିଲି ଥରେ, ମାନେ ଖାଇଛି ମୁଁ, ବସିକି ଖାଇନି, ଖାଇ ଦେଇଛି ଗୋଟେ ଖୁସିରେ ଗୋଟେ।
ନା ନାଇଁ, ସ୍ୱରାଜ ଭାଇ ଖାଇସାରିଲା ପରେ ତାଙ୍କ ସ୍ୱରାଜ ମାନେ ଶ୍ରୀଧର, ତମକୁ ପଇସା ମାନେ ପ୍ରଥମ ପଇସା କେବେ ମିଳିଥିଲା? ନା ନାଇଁ, କେତେ ସମୟ ସେମିତି କାମ କରିଥିବ ତାପରେ ପଇସା ମିଳିବା ଷ୍ଟାର୍ଟ ହେଇଥିବ?
ପ୍ରଥମେ ଫାଷ୍ଟ ମୁଁ ଗଲି ଯେତେବେଳେ ଗୋଟେ ଆୱାର୍ଡ଼ ଶୋରେ ଟଙ୍କା 500 ମିଳିଥିଲା। ତାପରେ ମୁଁ ଯେତେବେଳେ ଆୱାର୍ଡ଼ ଶୋରେ ଗୋଟେ 500 ଟଙ୍କା ମିଳିଥିଲା, ମୁଁ କହିଲି 500 କ'ଣ, ହଁ ଚଳିଯିବ।
କିଏ ଦେଇଥିଲା?
ସେଇଟା ଗୋଟେ ଆୱାର୍ଡ଼ ଶୋରେ ଦେଇଥିଲେ ଜଣେ। ମୁଁ ଦେଖିଲି ଯେତେବେଳେ ମୁଁ ଏ ଯେଉଁ 2019 ମସିହାରେ ମୋତେ ବହୁତ ଜଣ ଷ୍ଟାର ମାନେ ବି କହିଲେ, ଆଉ ଆପଣ ଅମଟା ଅଫିସ୍ ଯାଆନ୍ତୁ, ଅମଟାରେ କାର୍ଡ଼ କରନ୍ତୁ। ଆଉ ଅମଟାରେ ଯାଇ କାର୍ଡ଼ ବନେଇଲି। ଆଜି ଗୋଟେ ପ୍ରଡକ୍ସନ୍ ସ୍ପଟ୍ ବୟର ଗୋଟେ ଆସିଷ୍ଟାଣ୍ଟ ଯେଉଁଟା ବି ମୋର ଗୋଟେ କାର୍ଡ଼ ରହିଲା ଯେ ଅମଟା, ମୁଁ ଆଜି ବହୁତ ଭଲ ପାଇଲି ଇଣ୍ଡଷ୍ଟ୍ରି ଟିକେ, ମୋର ବହୁତ ଭଲ ଲାଗିଲା।
ଆଚ୍ଛା, କାଲି ସକାଳେ ତମେ ହିରୋ ହବନି ବୋଲି କିଏ ଜାଣିଛି? ଆମେ ଦେଖୁଛୁ ଅନେକ ସିନେମାରେ ନଜର ଆସୁଛ, ସ୍ୱରାଜ, ଭୂମିକା ଏମାନଙ୍କ ସହିତ ନଜର ଆସୁଛ।
ମୁଁ ପ୍ରାୟ ଆସେନି, ଏ ଛୋଟ ମୋଟରେ ଆସିଛି ମୁଁ। ମାନେ ଟିକେ ଗୋଟେ ଛୋଟ ଆକ୍ଟିଂ ଥିଲା ତ, ସାର୍ ମୋତେ ଗୋଟେ ଆକ୍ଟିଂ ଦିଅନ୍ତୁ। ମୁଁ ଯାଏ ପଚାରେ ମୁଁ, ସାର୍ ଗୋଟେ ଆକ୍ଟିଂ କରିପାରି? ହଁ, ଆକ୍ଟିଂ କରିଦିଅ, କିଛି ଅସୁବିଧା ନାହିଁ।
ହିରୋ ହବ ନା ନାଇଁ?
ଭାଇ, ମୁଁ ହିରୋ ହେବି ବୋଲି ମୁଁ ଏଇଠି ଆଶା କରି ଆସିନି।
ଆଉ ଭିଲେନ୍?
ହଁ, ଭିଲେନ୍ ତ ସମସ୍ତେ ଅଛନ୍ତି ଆଜ୍ଞା, ମୁଁ ବୋଲି ନାହିଁ।
ଭିଲେନ୍?
ଆଉ ଏଇଠି ମୁଁ ହିରୋ ବୋଲି ଆଶା କରି ଆଇନି। ମୋର ଇଣ୍ଡଷ୍ଟ୍ରି ଥାଉ, ମୁଁ ଥାଉ, ମୋର ସେଥିପାଇଁ all the best. Love you, I love my Odia industry.